ଲମ୍ପି ଭାଇରସକୁ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଆତଙ୍କ। ଗୋରୁ ଗାଈଙ୍କ ଦେହରେ ଚର୍ମପିଣ୍ଡି ବାହାରି ପଡୁଛି। କିଛି ଦିନ ପରେ ସେମାନଙ୍କ ମୃତ୍ୟୁ ହେଉଛି। ଅସ୍ତରଙ୍ଗ, ଛୁରିଆନା, ଡେରୁଣିଆ, ମାଣ୍ଡୁକି ଅଞ୍ଚଳ ସମେତ ସବୁଠି ଭାଇରସର ଲକ୍ଷଣ ଦେଖିବାକୁ ମିଳିଛି। ଅସ୍ତରଙ୍ଗ ବ୍ଲକର ପ୍ରତ୍ୟେକ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗାଈଗୁଡ଼ିକ ଖାଦ୍ୟ ଛାଡ଼ି ଅସୁସ୍ଥ ହୋଇପଡ଼ୁଥିବା ବେଳେ ଅନେକ ଗାଈ ମଧ୍ୟ ପ୍ରାଣ ହରାଉଛନ୍ତି। ଏହି ରୋଗକୁ ଗାଈଗୋରୁ କିଭଳି ସୁରକ୍ଷିତ ରହିବେ, ତାକୁ ନେଇ ଚିନ୍ତାରେ ଗୋପାଳକ।
ପ୍ରଶାନ୍ତ ବେହେରା, ଅସ୍ତରଙ୍ଗ। ଗାଈ ଟଙ୍କିକିଆ ସବୁ ଫଳି ଯାଇଛି। ଆଉ ଫଳିଗଲା ପରେ ମୁଁ ଆସିଲା ପରେ ବିଏସ୍ସି କାଲିଠୁ ନାହାନ୍ତି। ମୁଁ ଆସିକି ତାଙ୍କୁ ନଉଟିକି ଯାଉଛି। ଆଉ କିଏ ସେ କର୍ମଚାରୀ ଥିବ, ତାଙ୍କୁ ଡାକି ନେଇକି ଯିବି। ଆଉ କ'ଣ କରିବି? ଗାଈ ଛୋଟ ହେଉଛି, ଖାଉନାହାନ୍ତି, ଇଏ କରୁନାହାନ୍ତି। ଆଉ ଆସିକି ନଉଟି ଯାଇଥିଲି, ଏବେ ଆଇଛି ଫେରେ ତାଙ୍କୁ ନେବାକୁ କାହାକୁ।
ଗାଈ ଦେହରେ ଖାଲି ଫୋଟକା ଭଳିଆ ହେଇଯାଉଛି, ହାଡ଼ ଫୁଟି ଭଳିଆ। ସେ ଗାଈ ଶରୀର ଯାକ ହେଇଗଲାଣି। ଡକ୍ଟରମାନେ ଯାଇ ଇଞ୍ଜେକ୍ସନ୍ ସେପଟ ପଡ଼ାରେ ଦେଲେନି, ଆଇଲେ ଗାଈ ଯାକ ସବୁ ମରିଗଲାଣି। ଆଉ ଗୋଟେ ଗାଈ 9 ମାସ ଗର୍ଭ, ତା ତଣ୍ଟି ପାଖରେ ଗୋଟେ ଏଡ଼େ ବଡ଼ ଓହଳିଲାଣି, ତା ଦେହରେ ବି ଫୋଟକା ହେଇଗଲାଣି ସବୁ। ସେ କହୁଛନ୍ତି କିଛି ତା ପାଇଁ ବି କିଛି ମେଡ଼ିସିନ ନାହିଁ। ଆମେ ଆସି ଖୋଜିଲା ବେଳକୁ ଡକ୍ଟର ନାହାନ୍ତି, କହୁଛନ୍ତି ଯାଇଛନ୍ତି ଭୁବନେଶ୍ୱର, ସେଠିକି ଯାଇଛନ୍ତି, ଏଠିକି ଯାଇଛନ୍ତି।
ରୋଗ ବ୍ୟାପିଥିଲେ ମଧ୍ୟ ଅସ୍ତରଙ୍ଗ ବ୍ଲକରେ ପଶୁ ଚିକିତ୍ସା ଅଧିକାରୀ ନଥିବା ବେଳେ ଅତିରିକ୍ତ ପ୍ରାଣୀଧନ ଚିକିତ୍ସା ଅଧିକାରୀ ରାଜେଶ କୁମାର ମହାପାତ୍ର ଅନେକ ସମୟରେ ଅନୁପସ୍ଥିତ ରହୁଛନ୍ତି।
ଚାଷୀମାନଙ୍କର ମୁଖ୍ୟ ଅଭିଯୋଗ, ସବୁ ଗାଈ ଗୋରୁଙ୍କର ଟଙ୍କିକିଆ ଯେଉଁ ଦେହ ସାରା ହେଇଯାଉଛି, ସେମାନେ ଶୋଇପାରୁନାହାନ୍ତି କି ଗୋଡ଼ ଛୋଟ ହେଉଛି, ଖାଇପାରୁନାହାନ୍ତି, କିଛି ହେଉନାହିଁ। ସେଥିରେ କେତେଟା ମଲେଣି। ଆଉ ଏଠି ଚାଷୀ ଭାଇମାନେ 8-10 ଜଣ ଆସିଛନ୍ତି। ଏଠି ଆଡ଼ିସନାଲ୍ ଭିଏସ୍ ବର୍ତ୍ତମାନ ନାହାନ୍ତି। ସେ କ'ଣ କହୁଛନ୍ତି, ଯାଇଛନ୍ତି ତାଙ୍କର ମିଟିଂରେ। ଆଉ ଭିଏସ୍ ତ ନାହାନ୍ତି। ଆଉ ଜଣେ ଅଧେ କର୍ମଚାରୀ ଯେଉଁମାନେ ଅଛନ୍ତି, ସେ ଜଣଙ୍କୁ ପଚାରିବା ବେଳକୁ ସେ ଯାହା ନେଇକିରି ଯିବେ, ସେମାନଙ୍କୁ ଟିକେ ଚିକିତ୍ସା କରାଇବେ। ଆଉ ଇଏ ହେଉଛି କାରଣ। ଆଉ ୟା ପାଇଁ କ'ଣ ବିହିତ ବ୍ୟବସ୍ଥା କରାଯାଉ, ଏଇଠି ଷ୍ଟାଫ୍ ଦିଆଯାଉ। ଆମର ଅନୁରୋଧ ସରକାରଙ୍କୁ, ଏଠି ଷ୍ଟାଫ୍ ଦିଆଯାଉ।
ଆମର ଏବେ LS ଯେଉଁ ଅଛି 10ଟା, ସେଥିରେ ତିନିଟା LI ଅଛନ୍ତି, ତାହେଲେ କେମିତି ଚାଲିବ? ତେଣୁ ସବୁଠୁ ବଡ଼ ଜିନିଷ ସମସ୍ୟା ଆମ ପାଖରେ ହେଲା ଷ୍ଟାଫ୍ଙ୍କର। ଯଦି ଷ୍ଟାଫ୍ ହେଇଯିବେ, ତାହେଲେ ଭ୍ୟାକ୍ସିନେସନ୍ ଠିକ୍ରେ ହେଇପାରିବ। ଏ ଯେଉଁ ବସନ୍ତ ରୋଗ, ଯେକୌଣସି ମହାମାରୀ ଆସୁ, ତାକୁ ଆମେ ନିରୋଧ କରିପାରିବା। ତେଣୁ ସେଥିପାଇଁ ମୁଁ ଅନୁରୋଧ କରିବି ଆମର ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ ବା ଆମ ଅଞ୍ଚଳର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଯେ ସେ କମ୍ ସେ କମ୍ ଆମକୁ ଏତିକି ସହଯୋଗ କରନ୍ତୁ ଯେ ଯେଉଁ ବି ଭେଟନାରୀ ଅଛି, ସେଠି ଷ୍ଟାଫ୍ ଯେତିକି ଆବଶ୍ୟକତା ସେତିକି ଦିଅନ୍ତୁ।
ବାରମ୍ବାର ଅସ୍ତରଙ୍ଗ ଅଞ୍ଚଳ ଚାଷୀମାନେ ବ୍ଲକ ପ୍ରାଣୀଧନ ଚିକିତ୍ସାଳୟ ଆସୁଥିଲେ ମଧ୍ୟ ମେଡିକାଲ କେବଳ ପ୍ରାଣୀଧନ ନିରୀକ୍ଷକ ଚାରିଜଣ ଥିବାବେଳେ କୌଣସି ପ୍ରାଣୀଧନ ଅଧିକାରୀ ଓ ଡାକ୍ତର ନାହାନ୍ତି। ବାରମ୍ବାର ଗୋପାଳକ ମେଡିକାଲ ଆସୁଥିଲେ ମଧ୍ୟ କୌଣସି ଅଧିକାରୀ ଶୁଣୁନାହାନ୍ତି। ପଶୁ ଚିକିତ୍ସକ ନଥିବାରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗୋପାଳକ।
ଚନ୍ଦ୍ର ସ୍ୱାଇଁ। ମାଣ୍ଡୁ ପଞ୍ଚାୟତର ସାଙ୍ଗ ଘର ଆମର। ଗାଈକି ବସନ୍ତ ରୋଗ, ଏଇଟା ଗୋଟେ ବଡ଼ ଘା ହେଇଥିଲା। ଜନ୍ମ କଲା ସୋମବାର ଦିନ। ସୋମବାର ଦିନ ହେଲା ଭିତରେ ମୋ ଜନ୍ମ କଲା ପରେ ଗାଈ ପୁରା ଶୋଇଲା, ଉଠି ପାରିଲାନି। ଏଠି ଭେଷକୁ ଆସିଥିଲେ, ସେ ପଣ୍ଡା ସାର୍ଙ୍କୁ ପଠେଇଥିଲେ। 3 ଦିନ ଚିକିତ୍ସା ପରେ କାଲି ରାତି 10ଟାରେ ମରିଗଲା।
ରୋଗକୁ ନିରାକରଣ ତ ଦୂରର କଥା, ସୂଚନା ଦେଲେ ବି ପଶୁ ଚିକିତ୍ସାଳୟ ଥିବା ସରକାରୀ ଅଧିକାରୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବ୍ଲକର ସମସ୍ତ ଅଞ୍ଚଳରେ ଏହି ଭାଇରସ କାୟା ବିସ୍ତାର କରିବାରେ ଲାଗିଛି। ପଶୁ ଚିକିତ୍ସାଳୟ ଥିବା କର୍ମଚାରୀ କହିବା ମୁତାବକ, ଯଦି ଗୋଟିଏ ଗାଈଙ୍କ ଦେହରେ ଏ ଲକ୍ଷଣ ଦେଖୁଛନ୍ତି, ତେବେ ଅନ୍ୟ ସମସ୍ତଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ପ୍ରାଣୀଧନ କାର୍ଯ୍ୟାଳୟ ଥିବା କର୍ମଚାରୀ। କେବଳ ସଚେତନ ରହିଲେ ହିଁ ଏହି ଭାଇରସକୁ ରୋକାଯାଇପାରିବ ବୋଲି ବିଭାଗ କହିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଚର୍ମପିଣ୍ଡି ବା ଲମ୍ପି ଭାଇରସକୁ ପଶୁ ସମ୍ପଦ ବିଭାଗ ଗୁରୁତର ସହିତ ନେଇ ଗାଈଗୋରୁଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ଅଞ୍ଚଳବାସୀଙ୍କୁ ମତ ପ୍ରକାଶ ଦେଇଛନ୍ତି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ବ୍ୟାପିବାରେ ଲାଗିଛି ଗାଈମାନଙ୍କୁ ଏକ ପ୍ରକାର ଚର୍ମ ରୋଗ, ଯାହାକୁ କୁହାଯାଉଛି ଲମ୍ପି ଭାଇରସ। ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି ଅସ୍ତରଙ୍ଗ ବ୍ଲକର 15 ପଞ୍ଚାୟତର ଶତାଧିକ ଗାଈ। କିନ୍ତୁ ସବୁଠାରୁ ମୁଖ୍ୟ ସମସ୍ୟା ହେଲା, ଗାଈ ଗୋରୁମାନେ ଯେତେବେଳେ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଅସ୍ତରଙ୍ଗରେ ଗୋଟେ ମାତ୍ର ପ୍ରାଣୀଧନ ଚିକିତ୍ସାଳୟ, ଯେଉଁଠି ନାହାନ୍ତି ଡାକ୍ତର। ଡାକ୍ତରଙ୍କର ଅବହେଳାରୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗୋ ଚାଷୀମାନେ, ଆଜି ଦେଖିବାକୁ ମିଳିଥିଲା। ସେମାନେ ଆସି ପ୍ରାଣୀଧନ ଚିକିତ୍ସାଳୟରେ ଅନେକ ଚାଷୀ ବସିଥିଲେ, କିନ୍ତୁ ଡାକ୍ତର କୌଣସି କାର୍ଯ୍ୟରେ ବାହାରକୁ ଯାଇଛନ୍ତି। ଆଉ ଜଣେ ଆସିଷ୍ଟାଣ୍ଟ କର୍ମଚାରୀ ଅଛନ୍ତି, ଯିଏ ବି ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯିଏ ସମୟ ବି ଦେଇପାରୁନାହାନ୍ତି ଏ ଗାଈ ଗୋରୁମାନଙ୍କର ଚିକିତ୍ସା ପାଇଁ। ଚାଷୀମାନଙ୍କର ଯାହା ଅଭିଯୋଗ ରହିଥିଲା, ଯେଉଁ ଔଷଧପତ୍ର ଦିଆଯାଉଛି ସେ ଔଷଧପତ୍ର କାମ ବି କରୁନି। ଅନେକ ଗାଈ ବି ମଧ୍ୟ ମୃତ୍ୟୁବରଣର ଶିକାର ହୋଇସାରିଲେଣି। ବର୍ତ୍ତମାନ ଏ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଅସ୍ତରଙ୍ଗର ଗୋ ଚାଷୀମାନେ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।